ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ରେସିପି ବନାଉଛି। ଦେଖନ୍ତୁ, ଗୋଟେ ଜୁସ୍ଟେ ବନାଉଛି। ଆପଣ ଏଇ ଜୁସ୍ ସକାଳୁ ଆପଣ ଗୋଟେ ଗ୍ଲାସ୍ ପିଅନ୍ତୁ, ପୁରା ଦେଖିବେ ବହୁତ ବଢ଼ିଆ ଲାଗିବ। ପୁରା ହେଲ୍ଦି ରେସିପିଟା ଆଉ ପୁରା ହେଲ୍ଦି ଜୁସ୍ଟା ବି। ଆପଣ ନିଶ୍ଚୟ ନିଜେ ଖାଆନ୍ତୁ, ପିଲାମାନଙ୍କୁ ସକାଳୁ ଦିଅନ୍ତୁ। ମୁଁ ଗୋଟେ ସେଉ ଆଉ ଗୋଟେ ଗାଜର, ଗୋଟେ ବାନାନା ନେଇଛି। ଆମେ ବର୍ତ୍ତମାନ ସେଉକୁ ଗାଜରକୁ ଭଲ ଭାବରେ ଆମେ ଧୋଇଦେବା। ଧୋଇକି ତାକୁ ଭଲ ଭାବରେ ଆମେ କାଟିବା, ପୁରା ଛୋଟ ଛୋଟ କରି କାଟିବା, କାରଣ ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତାକୁ ଆମେ ଛୋଟ ଛୋଟ କାଟିଲେ ସୁବିଧା ହେବ, ନହେଲେ ବଡ଼ ବଡ଼ କାଟିଲେ ରହିଯିବ। ମୁଁ ସେଇଥିପାଇଁ ପୁରା ଛୋଟ ଛୋଟ କରି କାଟିକି ନେଇ ଆସୁଛି। ଆଉ ତା ଦେହରେ ଆମେ ଦେବା କ'ଣ? କ୍ଷୀର ଆମେ ଦେବା, ମାନେ ଅଧ ଗିନା ଖଣ୍ଡେ କ୍ଷୀର ଦେବା। ଆଉ କ୍ଷୀର ଦେଇକି ଆମେ ଜୁସ୍ଟା ବନେଇବା। ମୁଁ ଏଠି ସେଉ ଏଠି କାଟି ଦେଉଛି। ସେଉକୁ ଆମେ ଭଲ ଭାବରେ ଛୋଟ ଛୋଟ କରି ମାନେ ପିସ୍ କରିକି ମୁଁ ନେଇ ଆସିଛି। ଦେଖନ୍ତୁ, ମାନେ ଗାଜର ଆଉ ସେଉକୁ ଭଲ ଭାବରେ କାଟିକି ନେଇ ଆସିଛି। ମୁଁ ବାନାନାକୁ ବି ଭଲ ଭାବରେ କାଟି ଦେଉଛି। ଆମେ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ତାକୁ ଗୋଟେ ପେଷ୍ଟ ବନେଇ ନେଇ ଆସିବା। ଆଉ ଇଏ ବହୁତ ବଢ଼ିଆ ଲାଗେ, ଆପଣ ଥରେ ନିଶ୍ଚୟ କରିକି ଖାଆନ୍ତୁ। ତା ଦେହରେ ଚିନି ତ ବିଲକୁଲ ପକାଇବେନି, ବିନା ଚିନିରେ ଆପଣ କରିକି ମାନେ ଖାଆନ୍ତୁ, କାରଣ ଚିନି ତ ଆଜିକାଲି ବହୁତ ଆଭଏଡ଼ ପ୍ରାୟ କରୁଛନ୍ତି। ମାନେ ଡାଇବେଟିସ୍ ଲୋକମାନେ ବି, ଡାଇବେଟିସ୍ ମାନଙ୍କ ପାଇଁ ବି ବହୁତ ବଢ଼ିଆ, ମାନେ ଗୋଟେ ଭଲ ରେସିପିଟି। ଆପଣ ନିଶ୍ଚୟ ବି ଡାଇବେଟିସ୍ ମାନଙ୍କ ପାଇଁ ବି ପିଲା ଖାଇପାରିବେ, ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ, ସମସ୍ତେ ୟାକୁ ଖାଇପାରିବେ। ସକାଳୁ ଉଠିକି ଆପଣ ଗୋଟେ ଗ୍ଲାସ୍ କରି ପିଅନ୍ତୁ ନିଶ୍ଚିନ୍ତ ଭାବରେ। ମୁଁ ଏଠି ଦେଖନ୍ତୁ ଗୋଟେ ପେଷ୍ଟ ବନେଇ ଦେଉଛି। ଟିକେ ପାଣି ବେଶୀ ଆପଣ ପାଣି ଦେବେନି, ପାଣି ହେଇଯିବ ନହେଲେ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଗୋଟେ ଦେଖନ୍ତୁ, ଭଲ ଭାବରେ ଆମର ପେଷ୍ଟ ହେଇଗଲାଣି। ମୁଁ ଯେତିକି କରିଛି ଆରାମସେ ସିଏ ହେଇଯିବ 2 ଗ୍ଲାସ୍ଟେ। ଆମେ କ୍ଷୀର ପକେଇଲେ ଇଏ ତ ପୁରା ବହଳିଆ ବହଳିଆ ହେଇଛି। ଗୋଟେ ସେଉ ଆଉ ବାନାନା ଆଉ ଗାଜର ଗୋଟେରେ 2 ଗ୍ଲାସ୍ ବହୁତ ବଢ଼ିଆ ଆରାମସେ ହେଇଯିବ, 2 ଜଣ ପିଇପାରିବେ। ମୁଁ ଏଠି ବର୍ତ୍ତମାନ କ୍ଷୀର ମିଶାଇ ଦେଉଛି। କ୍ଷୀର ମିଶାଇକି ତାକୁ ଭଲ ଭାବରେ କ'ଣ କରିବା ଆମେ ନା, ତାକୁ ଟିକେ ମିଶାଇଦେବା। ମିଶାଇକି ତା ଦେହରେ ଆମେ ବ୍ଲାକ୍ ସଲ୍ଟ ଟିକେ ଦେବା, ଅଧ ଚାମଚ ଖଣ୍ଡେ, ଅଧ ଛୋଟ ସ୍ପୁନ୍ ଆପଣ ଅଧ ଚାମଚ ଖଣ୍ଡେ ବ୍ଲାକ୍ ସଲ୍ଟ ପକାନ୍ତୁ। ଆଉ ତା ମାନେ ତା ଦେହରେ ବ୍ଲାକ୍ ସଲ୍ଟଟା ପକାଇଲେ ଆହୁରି ବଢ଼ିଆ ଲାଗିବ। ମୁଁ ତାକୁ ଭଲ ଭାବରେ ତାକୁ ବ୍ଲାକ୍ ସଲ୍ଟ ପକାଇ ଗୋଳେଇ ଦେଉଛି। ଆମେ ବର୍ତ୍ତମାନ ତାକୁ ଗୋଟେ ଗ୍ଲାସ୍କୁ ଆମେ ସେ ଜୁସ୍କୁ ଆମେ ଢାଳିବା। ତା ଦେହରେ ଆମେ ଦେବା କ'ଣ ନା କାଜୁ ଦେବା, ଆଲମଣ୍ଡ ଦେବା, ଆଉ କଳା ଯେଉଁ ଖିସମିସ୍ ଦେବା, କଳା ଖିସମିସ୍ ଦେବା, ଧଳା ଖିସମିସ୍ ଦେବା, ଆଉ ବହୁତ ବଢ଼ିଆ ଲାଗିବ। ମୁଁ ଦେଖନ୍ତୁ ଗୋଟେ ଗ୍ଲାସ୍ ହେଇଗଲା। ମୁଁ ଏଠି ଖିସମିସ୍ ଦେଇଦେଉଛି। ଆମର କଳା ଖିସମିସ୍ ଟିକେ ପକାଇବା। ପୁରା ହେଲ୍ଦି ଜିନିଷ, କିଛି ବି ନାହିଁ, ପୁରା ମାନେ ଆପଣ ବଢ଼ିଆ ଜୁସ୍ କରି ସକାଳୁ ଆପଣ ପିଇପାରିବେ। ମୁଁ ଏଠି କାଜୁ କିଛି ପକାଉଛି, ମୁଁ କିଛି ଆଲମଣ୍ଡକୁ ଏଠି ଖିସମିସ୍କୁ ପକାଉଛି, ଧଳା ଖିସମିସ୍କୁ ପକାଉଛି। ମୁଁ ଏଠି ଆଲମଣ୍ଡକୁ ପକାଉଛି। ଆଲମଣ୍ଡକୁ ଏଇଭଳିଆ ଭାବରେ ପୁରା ସରୁ ସରୁ କରି କାଟିଦେବେ। କାଟିକି ଏମିତି ଲମ୍ବା ଲମ୍ବା କରି କାଟିକି ତା ଦେହରେ ପକାଇବେ। ଆମର ହେଇଗଲା ରେଡ଼ି, ପୁରା ଜୁସ୍ ହେଇଗଲା। ଆପଣ ନିଶ୍ଚୟ କରିକି ଥରେ ପିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ଏଇ ରେସିପି କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ଏଇ ରେସିପି ଆପଣଙ୍କୁ ଦେଖାଉଛି, ଆପଣ ନିଶ୍ଚୟ କରିକି ପିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।